ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନକୁ ସମର୍ଥନ କଲେ ୱାଟର ମ୍ୟାନ ରାଜେନ୍ଦ୍ର ସିଂ। ଖରସ୍ରୋତାକୁ ଶୋଷଣ କରିବା ପୂର୍ବରୁ ଖରସ୍ରୋତାକୁ ବଞ୍ଚିବାକୁ ଦିଆଯାଉ। ଲୋକଙ୍କ ସହିତ ଆଲୋଚନା ନ କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ଦୁର୍ଭାଗ୍ୟଜନକ। ପ୍ରକଳ୍ପର ପରିବେଶ ଉପରେ ଓ ଖରସ୍ରୋତାର ପ୍ରଭାବ ତଥା ଭିତରକନିକା ଉପରେ କୁପ୍ରଭାବ ବିଷୟରେ ସରକାର ଚିନ୍ତା ନ କରିବା ଗ୍ରହଣୀୟ ନୁହେଁ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଜଳମାନବ ବା ୱାଟର ମ୍ୟାନ ରାଜେନ୍ଦ୍ର ସିଂ ଆସିଥିଲେ ରାଜକନିକା ଏବଂ ଭେଟିଥିଲେ ମଧ୍ୟ ଶ୍ରୀକାନ୍ତ ନାୟକକୁ, ଯିଏକି ଶ୍ରୀକାନ୍ତ ନାୟକ ଦୀର୍ଘ 15 ଦିନ ହେଲାଣି ଅନଶନରେ ବସିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ବାର୍ତ୍ତାଳାପ।
ମୁଁ Srikanth, Bhitarkanika eco sensitive zone monitoring କମିଟିର ସଦସ୍ୟ ସମ୍ଭାବନାର ପ୍ରତିନିଧିତ୍ୱ କରୁଛି।
ଆଜ୍ଞା, ଆଜି ଯେଉଁ ରାଜେନ୍ଦ୍ର ସିଂ ଆସି ଦେଖା କଲେ, କ'ଣ କହିଲେ? ଆପଣ ଆପଣଙ୍କ କଥା ରଖିଲେ, ସିଏ ଆପଣଙ୍କ ସହିତ କ'ଣ ଆଲୋଚନା?
ଡକ୍ଟର ରାଜେନ୍ଦ୍ର ସିଂ ଏମିତି ଜଣେ ପ୍ରବାଦ ପୁରୁଷ, ଜଳହୀନ ଭୂଇଁରୁ ପୁଣି ଥରେ ଜଳ ସାଉଁଟିବାର ସ୍ୱପ୍ନ ଦେଖିଥିବା ଯୁବ ପ୍ରତିଭା, ସେଠି ପୁଣି ଜଳ, ସେ ଜମିରେ ଜଳ ଆଉ ସବୁଜିମା ଫେରେଇ ଆଣି ରାଜସ୍ଥାନ ଭଳି ମରୁ ମାଟିରେ ପୁଣି ଜିଇଁବାର ସ୍ୱପ୍ନ ଦେଖାଇଥିଲେ। ସେଭଳି ଜଣେ ଦୂର ମଣିଷ ଭିତରକନିକା ଆଉ ଖରସ୍ରୋତା ଜିଇଁ ରହୁ ବୋଲି ଏତେ ଦୂରରୁ ଆସି ତାଙ୍କର ସହୃଦୟତା ଦେଖେଇଛନ୍ତି, ତାଙ୍କ ଦରଦପଣ ଦେଖେଇଛନ୍ତି, ଆଉ ତାଙ୍କର ସେଇ ଖରସ୍ରୋତା ଆଉ ଭିତରକନିକା ସପକ୍ଷରେ ତାଙ୍କ ଦୃଢ଼ମତ ରଖିଛନ୍ତି। ଏହା ପ୍ରତି ମୁଁ ଏ ମାଟିରୁ, ଏ ଓଡ଼ିଶା ମାଟିରୁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଉଛି ଆଉ ତାଙ୍କ ପାଦ ତଳେ ମଥା ରଖି ପ୍ରଣାମ କରୁଛି। ହେ ସେଇ ମହାନୀୟ ମହାତ୍ମା ପୁରୁଷ, ଜଳ ପୁରୁଷଙ୍କୁ ଏ ଓଡ଼ିଶା ପ୍ରଣାମ କରୁଛି। ଆଉ ଏ ପ୍ରଶାସକମାନଙ୍କୁ, ଏ ରାଷ୍ଟ୍ରନୀତିଜ୍ଞମାନଙ୍କୁ, ରାଜନେତାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ଆପଣଙ୍କର ସ୍ଥାନକୁ, ଉଚିତ ସ୍ଥାନକୁ ଆସନ୍ତୁ, ଆପଣଙ୍କ ସମ୍ମାନୀୟ ସ୍ଥାନରେ ରୁହନ୍ତୁ। ଏଠି କିଛି ହିଂସା, ପ୍ରତିହିଂସା, ଆକ୍ରୋଶର ସ୍ଥାନ ନାହିଁ। ଏ ଭିତରକନିକା କୌଣସି ଦଳର ନୁହଁ, ଭିତରକନିକା କୌଣସି ଅଞ୍ଚଳର ନୁହଁ। ଭିତରକନିକା ଆମ ଆଉ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆଉ ପ୍ରତିଦ୍ୱନ୍ଦ୍ୱିତାର ନୁହଁ। ଭିତରକନିକା ଜୀବସତ୍ତାର, ଆଜିର ଜୀବସତ୍ତାର, ଆଗାମୀ ଜୀବସତ୍ତାର। ତେବେ ଆପଣମାନେ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ କିଏ ଅସମ୍ମାନ କରିଛି, ସେ ମଣିଷଟା କାଲି ନଥିବ, କିନ୍ତୁ ଭିତରକନିକାଟେ ଥିଲେ, ଖରସ୍ରୋତା ଥିଲେ, ଆପଣ ବି ଥିବେ, ଆମ ସମସ୍ତଙ୍କର ଆଗାମୀ ପିଢ଼ି ଥିବ। ସେ ପ୍ରତି ଆପଣମାନଙ୍କୁ ଉତ୍ତରଦାୟିତ୍ୱ ଦିଆହେଇଛି, ଆଉ ସେ ଉତ୍ତରଦାୟିତ୍ୱକୁ ଆପଣ ସମ୍ବେଦନଶୀଳ ହେଇକି ଲିଭାନ୍ତୁ। ଆଉ ଯଦି ଆମମାନଙ୍କ ପ୍ରତି ଆପଣଙ୍କ ମନରେ ଘୃଣା ଅଛି, ସେ ଘୃଣା ପଛେ ଆପଣ ହୃଦୟରେ ରଖନ୍ତୁ, କିନ୍ତୁ ଭିତରକନିକା ଆଉ ଖରସ୍ରୋତାକୁ ଆପଣ ହୃଦୟରେ ସ୍ଥାନ ଦିଅନ୍ତୁ, ଆଉ ସେ ବଞ୍ଚି ରହୁ ଆଗାମୀ ପିଢ଼ିର ସୁରକ୍ଷାରେ ଆମ ସହିତ ଭାଗିଦାର ଦେବା ପାଇଁ ଏତିକି କହିବି।
हम सब ने, पूरे देश भर के लोगों ने खरस्रोता के लिए चलने वाले आंदोलन के समर्थन में संकल्प लिया है। आपके भी उड़ीसा से सुदर्शन दास हमारे साथ चेन्नई में थे। इन्होंने यहाँ के इस आंदोलन के विवरण को बताने के बाद हमारे सम्मेलन में सर्वसम्मति से प्रस्ताव आया है कि हम भारत भर के लोग उड़ीसा की इस खरस्रोता नदी के इस आंदोलन में खरस्रोता नदी को बचाने के लिए उनके साथ हैं। दोस्तों, नदी सबके लिए होती है, तो हम कोई भद्रक के लोगों का पानी नहीं रोक रहे हैं। हम चाहते हैं कि सबको पानी मिले, लेकिन एक कंपनी धोखा देकर घरों में नल लगा के और नल में जल देने की बात कर रही है। दोस्तों, ये धोखा है उस कंपनी का। वो अपने पोर्ट के लिए पानी ले जाना चाहती है, वो एक पोर्ट बना रही है उधर। इसलिए हम उनके धोखे को धोखा देने से पहले समझ गए हैं। इसलिए हम इस आंदोलन में उड़ीसा के आंदोलनकारियों के साथ हैं जो इस नदी को बचाना चाहते हैं।
ये प्रशासन जबरदस्ती कर रहा है, 144 जारी करा रहा है, ले रहा है।
अभी भी चल रहे हैं।
ये प्रशासन का अन्याय है, लोकतंत्र की हत्या है। मैं समझता हूं कि इस आंदोलन में जो लोग आंदोलन कर रहे हैं वो कॉन्स्टिट्यूशन की राइट लाइफ में राइट टू लाइफ के लिए आंदोलन कर रहे हैं।
इसलिए इन आंदोलनकारियों को ये पूरा हक है कि अपने जीवन को बचाने के लिए, अपने जीने के पानी को बचाने के लिए, वो गलत काम को रोकने के लिए दूसरे के ऊपर हाथ चला सकते हैं। हमें अधिकार है कि जब हमारे प्राणों की हत्या करने वाला कोई सामने हो तो हम अपनी रक्षा के लिए अपने हाथ खड़े कर सकते हैं, उठा सकते हैं। इसलिए आंदोलनकारियों ने जो भी कुछ किया वो ठीक किया है।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ଶାଶ୍ୱତ news.
Okay, thank you.